ହଜିଗଲା ମାନବିକତା। ପରକୀୟା ପ୍ରେମ ଚିହ୍ନିଲାନି ନିଜ ରକ୍ତର ସମ୍ପର୍କ। 10 ମାସ 10 ଦିନ ଗର୍ଭରେ ଧାରଣ କରିଥିବା ମା ଭୁଲିଗଲା ତାର 8 ବର୍ଷର ପୁଅକୁ। ଭୁଲିଗଲା ନିଜ ସ୍ତନରୁ କ୍ଷୀର ଦେଇ ନିଜ ରକ୍ତକୁ ପାଣି କରି ନିଜ କୋଳରେ ବଢ଼ାଇ କୁଢ଼ାଇ 8 ବର୍ଷର କରିଥିବା ପୁଅ ଜ୍ୟୋତିରଞ୍ଜନକୁ। ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ ଦହିସଡ଼ା ଗ୍ରାମର ଘଟଣା। 10 ବର୍ଷ ତଳେ ବୈଦିକ ରୀତିରେ କାଳିଆ ମଲ୍ଲିକ ସହିତ ମନୋରମାର ବିବାହର 2 ବର୍ଷ ପରେ ମନୋରମା କୋଳକୁ ଆସିଥିଲା ପୁଅଟିଏ। ଘରକୁ ଜ୍ୟୋତି ଆସିଥିବାରୁ ନବାଗତର ନାମ ଦେଇଥିଲେ ଜ୍ୟୋତିରଞ୍ଜନ। ପୁଅ ବଡ଼ ହେଉଥିଲା, ଶିକ୍ଷା ଦୀକ୍ଷା ବି ଚାଲିଥିଲା। କିନ୍ତୁ ମନୋରମାର ପରିବର୍ତ୍ତିତ ମନୋଭାବ ଏବଂ କାଳିଆ ପ୍ରତି ଅନାସକ୍ତ ମନୋଭାବ ଆଣିଥିଲା ସ୍ୱାମୀ କାଳିଆ ମନରେ ସନ୍ଦେହ। ଆରମ୍ଭ ହୋଇଥିଲା ପାରିବାରିକ କଳହ, ଅଶାନ୍ତର ବହ୍ନି। ଏମିତିକି ପୁଅ ଜ୍ୟୋତିର ପିତୃତ୍ୱକୁ ନେଇ କାଳିଆ ମନରେ ଚାଲିଥିଲା ଅସରନ୍ତି ପ୍ରଶ୍ନ। କିଏ ତାର ବାପ, କାଳିଆ ନା ଆଉ କିଏ? ଏହି ପ୍ରଶ୍ନ ଉଙ୍କି ମାରୁଥିଲା କାଳିଆ ମନରେ। ଶେଷରେ ଅନ୍ତ ଘଟିଥିଲା ପାରିବାରିକ କଳହର। ମା ପୁଅ ଦୁଇ ଜଣ ଚାଲିଯିବେ ତା ପ୍ରେମିକ ପାଖକୁ। ପୂର୍ବ ପ୍ରସ୍ତୁତି ଅନୁସାରେ ବାଇକ୍ରେ କାଳିଆ ମା ପୁଅଙ୍କୁ ରାସ୍ତାରେ ଛାଡ଼ିଦେଇ ପଳାଇଗଲା ନିଜ ଘରକୁ। କିନ୍ତୁ ଭଗାରୀ ସାଜିଥିଲା ପ୍ରେମିକ। ପୁଅ ଜ୍ୟୋତିକୁ ଗ୍ରହଣ କଲା ନାହିଁ ପ୍ରେମିକ। ମା ମନୋରମାକୁ ନେଇ ଚାଲିଗଲା ନିଜ ଘରକୁ। ଏପଟେ ବେସାହାରା ଜ୍ୟୋତି କିଛି ବୁଝି ନପାରି ବେସାହାରା ହୋଇ ଖୋଜୁଥିଲା ତାର ବାପା ଓ ମାକୁ। ଠିକ୍ ଏତିକି ବେଳେ ଦେବଦୂତ ସାଜିଥିଲେ ସନସାଇନ୍ର ମାଲିକ। ଜ୍ୟୋତିକୁ ଖୁଆଇ ପିଆଇ ସୋର ପୋଲିସକୁ ଦେଇଥିଲେ ଖବର। ବର୍ତ୍ତମାନ ରଞ୍ଜନ ପାଇଁ ନୂଆ ଠିକଣା ପାଲଟିଛି ସୋରର ଶିଶୁ ସୁରକ୍ଷା ସମିତି ଗୃହ।
ତମ ନାଁ କିସ?
ଜ୍ୟୋତିରଞ୍ଜନ ମଲ୍ଲିକ।
ବାପାଙ୍କ ନାଁ?
କାଳିଆ ମଲ୍ଲିକ।
କ'ଣ ହେଇଛି ଏଠି? କ'ଣ କେମିତି ଆସିଲ? କ'ଣ ହେଇଛି?
ବାପା ବୋଉ ମୋଟର ସାଇକେଲ ଆଇଥିଲା, ତାର ବାପ ସେଇଠି ପଳେଇଲେ, ଆଉ ଆଇଲେନି। ତାର ମା ଆଉ ଗୋଟେ ଲୋକଟା ହାତରୁ ପଳେଇଲା, ଆଉ କେହି ଆଇଲେନି। ତାର ଆଉ ଜଣେ ଗୋଟେ ଲୋକଟେ ଗାଡ଼ ଧନି ଆଇଲା, ତାର ହୋଟେଲ ଖାଇଥିଲା, ତାର ବସିନି ହୋଟେଲ ହେଲା, ଫୋନ୍ କରିକି ପୋଲିସ ଡାକିଲା, ତାର ଆଇଲେ।
ଆଚ୍ଛା, ତ ଖାଇଲ କ'ଣ ସେଇଠି ହୋଟେଲରେ ଖାଇଲ?
ହଁ।
ଆଚ୍ଛା, ମା ବି ମା ବାପା ଦୁଇ ଜଣ ସାଙ୍ଗରେ ତୁମକୁ ନେଇକି ଆସିଥିଲେ, ବାପା ପଳେଇଲେ।
ହଁ।
ତାପରେ ମା ବି ତୁମକୁ ଛାଡ଼ିଦେଇ ପଳେଇଲେ। ମା କାହା ସହିତ ଗଲେ?
ଗୋଟେ ଲୋକଟେ।
ତାକୁ ସେ ଲୋକକୁ ଜାଣିଛ?
ଚିହ୍ନିଛି, କିନ୍ତୁ ପଳେଇଲା, ଆଉ ଦେଖା।
ଆଚ୍ଛା, ସେ ଲୋକ ନାଁଟା କିସ? ଯାହା ସହିତ ମା ପଳେଇଲେ?
ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ,
ନାଁ ଜାଣିନ?
ନ୍ୟୁଜ୍ 13 ଓଡ଼ିଶା।
କିନ୍ତୁ ଚିହ୍ନିଛ?